ଆସୁଛେ ଷଷ୍ଠୀ, ଲାଗୁଛେ ଗହ ଗହ। ସମ୍ବଲପୁରନେ ଶୀତଲ ଷଷ୍ଠୀ ଯାତ୍ରା ଲାଗି ମୂଲ ହେଲାନ ସଜବାଜ। ସୃଷ୍ଟିତତ୍ତ୍ୱ, ସାଂସ୍କୃତିକ ଆର୍ ଆଧ୍ୟାତ୍ମିକ ଇ ସବୁଥିର ଝଲକ ଦେଖବାର୍କେ ମିଲିଥିସି ଆମର୍ ଅଞ୍ଚଳନେ ହେଉଥିବାର ତିହାର ବାହାର ଯାନି ଯାତ୍ରା ଥି। ସାମାଜିକ, ସାଂସ୍କୃତିକ ଆର୍ ଭୌଗୋଳିକ ସ୍ଥିତି ଅନୁସାରେ ଏକା ଆମର୍ ଅଞ୍ଚଳନେ ତିହାର ବାହାର ସବୁ ହେଉଥିବାର ବେଲକେ ବଡ଼ା ଗହକିଥି ମାନିଥିସନ୍ ଲୋକେ। ଆର୍ ସେ ସବୁ ଭିତରୁ ଗୁଟେ ହେଉଛେ ଶୀତଲ ଷଷ୍ଠୀ ଯାତ୍ରା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଶୀତଲ ଷଷ୍ଠୀ ଯାତ୍ରାକେ ନେଇକରି ଲୋକଙ୍କର ଭିତରେ ଗୋଟେ ବିଶ୍ୱାସ ରହିଛେ ଯେ ଷଷ୍ଠୀ ସରଲେ ବର୍ଷା ହେସି। ଏପ୍ରିଲ ମେ ନେ ଯେନ୍ ଗରମ ହେଉଥିସି ଆର୍ ଯେନ୍ ହିସାବେ ଗୁମକୁଥିସି, ତାଲୁଫଟା ଖରାଲାଗି ଲୋକ୍ ଉଠବସ୍ ହେଇଯାଉଥିସନ୍। ପ୍ରକୃତି ରିସମି ହେଇକରି ଥିବାର୍ ବାଗିର ଲାଗୁଥିବାର୍ ବେଲକେ ତାକେ ଯେନ୍ତା ଶୀତଲ ଛୁଇଁବା, ତାକେ ଶାନ୍ତ କରାଯିବା, ସେଥିରଲାଗି ପଶ୍ଚିମାଞ୍ଚଲାନେ ବଡ଼ା ଧୁମଧାମନେ କରାଯାଏସି ଷଷ୍ଠୀ ଯାତ୍ରା, ଯେନେ ମହାଦେବ ଆର୍ ମା ପାର୍ବତୀଙ୍କର ବିହା ପୁରା ମାନବୀୟ ଲୋକାଚାରନେ କରାଯାଇଥିସି। ଭୋଲେ ବାବା ଆର୍ ଦେବୀ ମନ୍ଦିରନେ ନିଜର ଆସନନେ ବସଲା ଉତାରୁ ବର୍ଷା ହେବାର ସାଙ୍ଗେ ସମକୁ ଟିକେ ଶାନ୍ତି ମିଲସି ବୋଲିକରି ବିଶ୍ୱାସ ରହିଛେ। ମହାପ୍ରଭୁ ରୁଦ୍ରଙ୍କର ସାଙ୍ଗେ ଶୀତଳତାର ପ୍ରତୀକ ମା ପାର୍ବତୀଙ୍କର ମିଲନଟା ସାରା ସଂସାର ଲାଗି ଶୁଭ ବୋଲିକରି କୁହାଯାଏସି। ସୃଷ୍ଟିକେ ଆଗକେ ନେବାର୍ ଲାଗି, କୃତଜ୍ଞତା ଜନାବାର୍ ଲାଗି ଯୁଗଳ ମୂର୍ତ୍ତିଙ୍କର ଆଗାଡ଼େ ମନୁଷ ନିଜର ପାଖେ ଯେନ୍ ବି ପ୍ରତିଭା ଅଛେ ତାକେ ଦେଖେଇଥିସି। ଆଧ୍ୟାତ୍ମିକ ଭାବନା ସାଙ୍ଗେ ସ୍ଥାନୀୟ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ, ଇତିହାସ ସବୁଥିର ପ୍ରତୀକ ହେଉଛେ ଇ ଶୀତଲ ଷଷ୍ଠୀ ଯାତ୍ରା। ଭାରତୀୟ ପରମ୍ପରାନେ ତିହାର ବାହାରର ବନେ ଗୁରୁତ୍ୱ ରହିଛେ। କାହିଁ କେନ୍ ଦିନଠାନୁ ଏସବୁ ରୀତିନୀତି ଚାଲି ଆସୁଥିବାର ବେଲକେ ମନୁଷ୍ୟର ଲାଗି ଇଟା ସବୁବେଲେ ଜରୁରୀ। ଯେତେ ଦିନ ପରମ୍ପରା ଚାଲୁଥିବା, ସଂସ୍କୃତିର ବିକାଶ ହେଉଥିବା, ମନୁଷ୍ୟ ଜାତି ଆଗକେ ବଢୁଥିବା। ହୁଏତ ସମିଆ ବଦଲୁଛେ, କିନ୍ତୁ ପରମ୍ପରା ନାଇଁ ବଦଲିବାର। ଯେତେ ଆଧୁନିକ ହେଲେ ବି ମନୁଷ ନିଜର ପୁରୁଣା ପରମ୍ପରାକେ ଜାନବାର ସାଙ୍ଗେ, ଶିଖବାର ସାଙ୍ଗେ ତାକେ ଆଗକେ ନେଉଛେ। ଜୁହାର।